ଧନରେ ମୋ ସୁନାରେ କହି ନାଳ ପାଖରେ କାନ୍ଦି କାନ୍ଦି ଗଡ଼ି ଯାଉଛି ଏ ହତଭାଗିନୀ ବୃଦ୍ଧା ମା। କାଇଁ କୋଉଠି ମୋ କଳା ବିଶିକେଶନ, ତାକୁ ନ ଦେଖିଲେ ମୋ ଛାତି ଫାଟିଯିବ କହି ବାଉନି ବାଉନି କାନ୍ଦୁଛି ଆଉ କହୁଛି, ଏ ବିଧାତା, ତୁ ଏ କ'ଣ କଲୁ? ମୋ ଆଖିର ଲଉଡ଼ିକୁ ମୋ ଆଖି ଆଗରୁ ତୁ କୁଆଡ଼େ ନେଇଗଲୁ? ଏଇ ଏବେ ଏବେ ପୁଅ ମୋର ପଦାରୁ ଆସୁଛି କହି ଘରୁ ବାହାରି ଆସିଥିଲା। ଯଦି ମୁଁ ତାହା ସହ ଏମିତି ହେବ ବୋଲି ଜାଣିଥାନ୍ତି, ତାହେଲେ ତାକୁ କେବେ ପଦାକୁ ଛାଡ଼ି ନଥାନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏଇ ଭିଡିଓକୁ। ନାଳ ପାଖରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ଏ ବୃଦ୍ଧାର ଅଣ୍ଟାରେ ବଳ ନାହିଁ, ତଥାପି ପୁଅର ଏଭଳି ଖବର ଶୁଣି ନଇଁ ନଇଁ ଧାଇଁ ଆସିଛି ନାଳ ପାଖକୁ ଦେଖିବା ପାଇଁ। ଆସି ଦେଖେ ତ ଭେଣ୍ଡିଆ ପୁଅ ପଡ଼ିଛି ପାଣିରେ। ସତରେ ଏ ଦୃଶ୍ୟ ଜନ୍ମ କରିଥିବା କଷ୍ଟଠାରୁ ବି ବଳିଯାଉଛି। ହେଲେ ବୃଦ୍ଧା ମା ଜଣଙ୍କ କ'ଣ ବା ଆଉ କରିପାରିବ? ପୁଅ ପାଣିରେ ଭାସୁଥିବା ବେଳେ ପୁଅ ଜୋତା ପାଖରେ ବସି ଛାତି ଫଟାଇ କାନ୍ଦୁଛି ମା। ସମସ୍ତଙ୍କ ପାଖରେ କାକୁତି ମିନତି ହେଉଛି, ମୋ ପୁଅକୁ ଟିକେ ବାହାର କରିଦିଅ, ମୁଁ ତାକୁ ଟିକେ ଦେଖିବି। ଏମିତି କିଛି କହି କାନ୍ଦୁଛି ଏ ହତଭାଗିନୀ ମା। ଏ ବୃଦ୍ଧା ଜଣଙ୍କର ମୃତ ଯୁବକଙ୍କ ପୁଅ ହୋଇନଥିଲେ ବି ସେ କୁଆଡ଼େ ତାଙ୍କ ପୁତୁରା। ଭୋରୁ ଭୋରୁ ପୁତୁରା ଶୌଚ ହେବାକୁ ଆସିଥିବା ବେଳେ ସେଇ ନାଳ ପାଖରେ ଯେମିତି ଜଗି ବସିଥିଲା ଯମ। ଅସାବଧାନତା ଯୋଗୁଁ ଗଭୀର ନାଳ ଭିତରକୁ ଗୋଡ଼ ଖସିଯିବା ବାହାନାରେ କାଳଯମ ଯେମିତି ଯୁବକର ଗୋଡ଼କୁ ଟାଣି ନେଇଯାଇଥିଲା। ଭୋରୁ ସମୟ ହୋଇଥିବାରୁ କେହି କିଛି ଜାଣିପାରି ନଥିଲେ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କିଙ୍ଗୁଳ ଗାଁରେ ଘଟିଯାଇଛି ଏ ହୃଦୟ ବିଦାରକ ଘଟଣା। ଏହି ଘଟଣାକୁ ନେଇ ଭୁବନ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣା ଅନୁସାରେ ଭୁବନ ଥାନା ମୁସଳ ପଞ୍ଚାୟତ ଅସୁରବନ୍ଧ ଗ୍ରାମରୁ ଯାତ୍ରା ଦେଖି ଫେରୁଥିବା ବେଳେ କୌଣସି କାରଣବଶତଃ ଯୁବକ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଯୁବକ ଜଣଙ୍କ ହେଲେ ଭୁବନ ଥାନା କିଙ୍ଗୁଳ ଗ୍ରାମର ବିଷ୍ଣୁଚରଣ ମଲ୍ଲିକ। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ଭୁବନ ଡାକ୍ତରଖାନା ପଠାଇଛନ୍ତି। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.